ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
डॉन का इंतजार तो 11 मुल्कों की पुलिस कर रही है, लेकिन एक बात समझ लो, डॉन को पकड़ना मुश्किल ही नहीं, नामुमकिन है।
କିଏ ବେ ତମମାନେ? ଯାବେ ସବୁ ଚାଖଣି ଖୋଜାଣି ହେଇଗଲା। ମାଲ ପିଇଲୁଣୁ କୁତି, ଚୁପ୍।
ଆରେ,
ବୋତଲରେ ମାଲ ମିଶେଇ ପିଇଲେ କେହି ଜାଣିପାରିବେ।
ହେଇ, ଏଠି କ'ଣ ରାସ୍ତାରେ ଠିଆ ହେଇକି ଏଠି ମଦ ପିଉଛୁ? ହେଇ, ସେ ଡବା ଏଠି କ'ଣ ଠିଆ ହେଇ ମଦ ପିଉଛୁ କ'ଣ?
ତୁ କିଏ?
ମତେ ଚିହ୍ନି ପାରୁନୁ କିଏ? ମୁଁ ତ ବଡ଼ ବାବୁ।
ବଡ଼ ବାବୁ?
ହଁ।
ତୁମ ବଡ଼ ବାବୁ ଦେବୀ ଦେଖିବୁ ନା? ବଡ଼ ହୁଏ।
ଗୋଟେ 6 ଫୁଟିଆ ଲୋକଟା ତୋ ଆଗରେ ଠିଆ ହେଇଛି, ଚିହ୍ନି ପାରୁନୁ ମୁଁ କିଏ? ମତେ କହୁଛୁ ମୁଁ କିଏ?
ଆବେ, 6 ଫୁଟିଆ ଲୋକ ହେଲେ ବୋଲି ତୁ ବଡ଼ ହବୁ? ଆମ ଗାଁରେ ଗୋଟେ ଅଛି 6.5 ଫୁଟିଆ, ସିଏ ତ ଶୁଖୁଆ ବେପାର କରୁଛି। ନାଇଁ, ସିଏ ମୋ ବଡ଼ ହବ।
କ'ଣ?
ନାଇଁ, ସିଏ ମୋ ବଡ଼ ହବ। ତୁ 6 ଫୁଟିଆ ଦେଖ, ମୁଁ 12 ଫୁଟିଆ। ବଢ଼ିଲି, ବଢ଼ିଲି, ଆହୁରି ବଢ଼ିବି।
ଚିହ୍ନିଲୁ ମୁଁ କିଏ? ଆଉ ମଦ ପିଇବୁ? ଭ୍ୟାନ୍ ଆଗରେ ଠିଆ ହେଇ ମଦ ପିଇବୁ? ପୋଲିସ ବାଟକୁ ବଦନାମ କରିବୁ?
Yes sir.
କ'ଣ?
No sir.
ଛାଡ଼, ଯାହା ହେଲା ହେଲା, ଦେଖ, ମୁଁ ଗୋଟେ ପ୍ୟାକ୍ ମାରିଦିଏ ଯାଏ।
ସାର୍, ସେ କଥାଟା କହୁନାହାନ୍ତି, ସେ କଥାଟା କହିବେ ବୋଲି ଆଗରୁ ଏତେ ପ୍ରକାର କାଢୁଛନ୍ତି।
ରହ, କିଏ ଦେଖିବ।
ରହିଲା।
ପାଣି ଆଉ ଟିକେ ମିଶା, କାହାକୁ କିଛି କହିବୁନି।
ନା, ଆରେ ଚାଖିଣି ବାଟରୁ ଖାଇଦେବେ ଆଉ।
तुझे देखा तो है।
ଓ ତୁ ଆ।
Excuse me.
ଆଜ୍ଞା।
ତମେ ଗୋଟେ ପୋଲିସ ଅଫିସର?
ନା, ମୁଁ ଗୋଟେ ପୋଲିସ ଅଫିସର କ'ଣ ରଚନା ଲେଖୁଛନ୍ତି ମୋ ଉପରେ?
ନାଇଁ।
ଆଉ ତମେ ଗୋଟେ ପୋଲିସ ଅଫିସର।
ଅଫ ଦେଖିକି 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 ଉପରେ ପଡି ଯାଆନ୍ତୁ।
ମୁଁ ପଡୁନି, ମୋ ଡ୍ୟୁଟି।
ମୁଁ ଏଠି ରାସ୍ତାରେ ଗଲି, ମତେ କଣ କମେଣ୍ଟ ମାରୁଛନ୍ତି?
ମୁଁ କମେଣ୍ଟ ମାରିନି, ମୁଁ
ଯିଏ ଟୋକା କମେଣ୍ଟ ମାରୁଛି, ତମେ ତାକୁ ଯାଇକି ଧରିବା କଥା। ତମେ ଓଲଟି କମେଣ୍ଟ ମାରୁଛ। ତମେ ଆମକୁ ସୁରକ୍ଷା ଦେବା କଥା, ତମେ ମନେ ମନେ ଭାବୁଛ ଯେ ମୁଁ ହିରୋ, ନାଇଁ?
ମୁଁ କହିବା କଥା କ'ଣ କି, ଆମେ ତମକୁ ସୁରକ୍ଷା ଦଉଛୁ ନା ଆଉ।
ସୁରକ୍ଷା ଦଉଛ?
ଆଉ।
ହଁ, ମଦ ପିଇକି ଝିଅକୁ ଏଠି କମେଣ୍ଟ ମାରୁଛ, ଏଇଟା ସୁରକ୍ଷା?
ବେଶୀ ଗପୁଛୁ।
କଣ?
ବେଶୀ ଗପୁଛୁ।
ଇଡିଏଟ୍ କୋଉଠିକା।
ଖୁମ୍ପି ଦେଲା, ଛାଡ଼ିବିନି, ଛାଡ଼ିବିନି।
ପୋଲିସ ବାବୁ, କ'ଣ ଡ୍ୟୁଟି ପଡ଼ିଛି କି ଆପଣଙ୍କର?
ହୁଁ, ଡ୍ୟୁଟି ପଡ଼ିଛି।
ମୋର ମୋର ଟିକେ ଗୋଟେ ଅର୍ଜେଣ୍ଟ କାମ ଥିଲା।
ୱାଟର ସାନିଟେସନ। କହୁନୁ, କହ।
ଆଜ୍ଞା, ଟିକେ ଯଦି ହେଲ୍ପ କରିବେ ବହୁତ ଉପକୃତ ହେବି।
କବେ।
ଫ୍ୟାମିଲି ଧରିକି ଆସିଥିଲି ବୁଲିବା ପାଇଁ।
ପିଇବୁ?
ନାଇଁ, ପିଇବାକୁ ମୁଁ ଚାହୁଁନି। ଫ୍ୟାମିଲି ଧରି ବୁଲିବା ପାଇଁ ଆସିଥିଲି, ହଠାତ୍ ମୋ ଗାଡ଼ିଟା ଖରାପ ହେଇଗଲା। ମୋ ସ୍ତ୍ରୀ, ଦୁଇଟା ଝିଅ, ଝିଆରୀ, ଭାଣିଜୀ ସମସ୍ତେ ଅନୁଗୁଳ ଯିବେ। ଆପଣଙ୍କ ଡିପାର୍ଟମେଣ୍ଟ ଗାଡ଼ି ଯଦି ଟିକେ କାମ।
କାଇଁ, ଅନୁଗୁଳ ଆଗକୁ ଯାଉନ ଟିକେ ଆଉ ଟିକେ।
ଅନୁଗୁଳଟା ଆମ ଘର, ଆଉ ଆଗକୁ କାହିଁକି ଯିବୁ ଆଜ୍ଞା?
ମୁଁ କ'ଣ ଟଲି ବାଲା ନା ଅଟୋ ବାଲା?
ଆପଣ ଚାହିଁଲେ ଆପଣଙ୍କ ପି. ସି. ଆର ଗାଡ଼ିଟା ଟିକେ ଡ୍ୟୁଟିରେ ଲଗେଇ ଦିଅନ୍ତେ, ଆଉ ସେଥିପାଇଁ ଯାହା ଦରକାର ମୁଁ ଦିଅନ୍ତି ଆଉ।
ଚୁପ୍! ଜାଣିଛୁ ମୁଁ କିଏ? ମୁଁ ଭାରି କଡ଼ା। ମୁଁ ଡ୍ୟୁଟିରେ ଖିଲାପ କରିନି। ମୁଁ ବହୁତ ରାଗି।
ତେବେ ହେଲ୍ପ କରିବୁନି ଯଦି କରିବୁନୁ, ଏତେ କଣ ଚିଲେଇକି କଥାବାର୍ତ୍ତା କରୁଛୁ?
ଏମିତି ରାଗୁଛୁ କାଇଁ?
ଦୁନିଆ ସାରା ସବୁ ପୋଲିସ ଚୋର ଗଲା, ମୁଁ କିଏ?
ଏ ଭାଇ ଶୁଣ, ତୁ ଟିକେ ବହୁତ ଟିଙ୍ଗା ବୋଧେ ଅଛୁ, ମାରିଦବୁ।
ଟିଙ୍ଗା ମାନେ ରାଗି, ମାନେ ଗାଡ଼ି ଓଲଟେଇକି ତା ତଳେ ପୁରେଇକି ଘୋଷାରିବି ତତେ ଏଇଠି। ଚିହ୍ନିନୁ ମତେ।
ମୋର ମାଡ଼କୁ ଭାରି ଭୟ।
ସେ କଥା କହୁନୁ, ଯଦି ମାଡ଼କୁ ଭୟ କଣ ମାଡ଼? ସିଧା ହେଇ ଛିଡ଼ା, ବଙ୍କା ହନା, ଏମିତି ସିଧା ଛିଡ଼ା।
ଏମିତି?
ସିଧା ଛିଡ଼ା, ସେଇ ସିଧା ଛିଡ଼ା, ଆରେ ସିଧା ଛିଡ଼ା।
ସିଧା କୋଉଟା କହୁନୁ, ଭଲ ଫାଇନାଲ କରି।
ବେଶୀ ପିଉଛି, ବେଶୀ ବି ପିଉଛି।
ଏ ଶୁଣୁ ଭାଇ, ଟିକେ ଶୁଣୁ, ଆମର ଏଟା ପି. ସି. ଆର ଗାଡ଼ି।
ହଁ।
କିଛି ନାହିଁ, ତୁ ମତେ ପଇସା ଦବୁ।
କେତେ ପଇସା କହୁନୁ?
ତମର ଭଡ଼ା କେତେ ନେଲା ଗାଡ଼ି?
ଆରେ ଗାଡ଼ି ଏଇଠୁ ଅନୁଗୁଳ ଗଲେ 3000 ଟଙ୍କା ନବ। ତୋର ତ ଡିପାର୍ଟମେଣ୍ଟ ଗାଡ଼ି, ତେଲଟା ଖାଲି ପକେଇକି ନେବା କଥା। ଆଉ ତୁ ଟଙ୍କା 200 ନେଲେ ଗୋଟେ ମଦ ପିଇଦେଲେ ତୋର ତୁ ଘରକୁ ଗଲୁ ଆଉ କଣ?
ରେଡି।
ରେଡି ତ?
ଚାଲ।
ଚାଲ।
ଚାଲ, ରେଡି।
ସିଆଇଡି।
ଖସିଗଲା ନିଶା। ତୁମକୁ ଜମା ଚାଲ ରେ ଲାଲ ଗୋଲାପି ଟାଲି ରେ ଟୁ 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 ଟୁ।
ଇଏ କି ଅବସ୍ଥା?
ଏଇମାନେ ହଉଛନ୍ତି ଆମ ଦେଶର ରକ୍ଷକ।
ଏ ହେ ସାର୍, ବାନ୍ତି କଲାଣି।
ପାରିବନି ତମେ। ବଲବନ୍ତ, ବଲବନ୍ତ।
ଛି, ଧନ୍ୟ ଧନ୍ୟ।
ଧରଲ ସେପଟୁ।
ତୋତେ ଥାନାରେ ପୁରେଇକି ଆଜି ତୋତେ ଥାନାରେ ପୁରେଇକି ଆଜି ତୋତେ ମୁଁ ବହେ କୁଟିବି।
ମ୍ୟାଡ଼ାମ, ଟିକେ
ଏମିତି ରାତି ସେ ଯେ ଅଭୁଲା ସ୍ମୃତି।
ଏଇ।
ତୁନି ତୁନି।
ସାର୍, ଇଏ ନିଶା ଛାଡ଼ିବ ନା ନାହିଁ ୟାର?
ବଲବନ୍ତ, ତମେ ଟିକେ ନିଶା ଛଡେଇ ଦିଅ ମେଡିସିନ ଦେଇକି। ଉଠ। ସିଧା ବସ, ଗୋଡ଼ ତଳକୁ ପକା।
ଗୋଡ଼ ତଳୁ ପକାଏ, ପକା।
ଚାନ୍ଦିନୀ, ତମେ?
ଚାନ୍ଦିନୀ? ହାଁ?
କେତେ ରଙ୍ଗ ସେ ହବ।
ଚାନ୍ଦିନୀ, ଚାନ୍ଦିନୀ, ଏଇଟା କୋଉଠି ବସିଛି ଜାଣି
ଗୋଡ଼ ତଳକୁ।
କୋଉ ଜାଗା ଏଇଟା?
ଦେଖ।
ଏଟା ସିଆଇଡି ଅଫିସ।
ମୋ ଗାଡି?
ଗାଡି ରାସ୍ତାରେ। ଆପଣ କାଲି ରାତିରେ ମଦ ପିଇକିରି ବିଚ୍ ରୋଡ ଉପରେ ରୋବାବ କରୁଥିଲେ। ଆମେ ଆପଣଙ୍କୁ ଆରେଷ୍ଟ କରିକି ଆଣିଛୁ ସିଆଇଡି ଡିପାର୍ଟମେଣ୍ଟ ଅଫିସ।
ଯାଉ, ଭଲ କଲ। ଆମରି ତ ଆମର ଜାତି ଭାଇ ତ ତମେ, ଆଉ କଣ?
ହଁ, ଜାତି ଭାଇ ଯେ ଟିକେ ଅଲଗା।
ଆମେ ମାମୁଁ ହେଲେ ତମେ ବଡ ମାମୁଁ, ଆଉ କଣ?
ବଡ ମାମୁଁ ଆଉ।
ହଁ, ହେଲା, ଆଉ କଣ?
ତୁ ତ ଡ୍ରାଇଭର, ତୋ ୟୁନିଫର୍ମରେ କଣ ଟୁ ଷ୍ଟାର ଅଛି?
ଆକାଶରେ କାହିଁକି ଷ୍ଟାର ଅଛି ପଚାରୁନା।
ଆରେ, ତୋତେ ବହୁତ ସିରିୟସ କ୍ୱେଶ୍ଚିନ୍ ମ୍ୟାଡାମ ପଚାରୁଛନ୍ତି।
କଣ ମଜା କରୁଛ ନା କଣ, ମୁଁ ଜାଣିପାରୁନି।
ଆରେ, ଏ ଷ୍ଟାର କଣ ତୋ ସାର୍ଟରେ?
ଷ୍ଟାର କଣ ମୋ ସାର୍ଟରେ?
ହଁ।
ଆରେ ନାଇଁ, ଆକ୍ଚୁଆଲି କଥା କଣ କି, ମାନେ ଆମ ବଡ ବାବୁ ଯିଏ, ସିଏ ସେଦିନ ଶୋଇଥିଲେ। ଶୋଇଥିଲେ, ସିଏ ମଦ ପାଇକି ମଦଟା ପିଇ ଦେଇଛନ୍ତି। ସିଏ ନିଦ ମାନେ ବାଉଳରେ ସେ ସାର୍ଟଟାକୁ ଛାଡ଼ି ଦେଇ ପଳେଇଛନ୍ତି।
ତାହେଲେ ତୁ ସେ ସାର୍ଟଟା ପିନ୍ଧିବୁ?
ମୁଁ ପିନ୍ଧିକି ପଳେଇଲି, ଆଉ କଣ ଅଛି?
ମାନେ ଏଇ ହଉଛି ତମ ନିୟମ। ମାନେ ନିଜେ ଯିଏ ନିୟମ ତିଆରି କରିବା ଲୋକ, ସିଏ ନିୟମ ଭାଙ୍ଗୁଛନ୍ତି।
ନିଜେ ବିଶୃଙ୍ଖଳିତ ହଉଛ।
ଆଜି ମାନେ ନିଶା ବାଉଳାରେ ତମେ ବଡ ବାବୁଙ୍କ ସାର୍ଟ ପିନ୍ଧି ପଳେଇ ଆସିଛ, କାଲି ଡିଏସପିଙ୍କ ସାର୍ଟ ପିନ୍ଧି ଆସିବ, ପରଦିନ ହାଇକୋର୍ଟ ଜଜଙ୍କ କୋଟ ପିନ୍ଧିକିରି ପଳେଇ ଆସିବ। କଣ ତମ ନାଁ କଣ?
ମୋ ନାଁ ହଉଛି ଧରାବନ୍ଧୁ।
ଧରା ବନ୍ଧୁ।
ଧରାବନ୍ଧୁ।
ଧରାବନ୍ଧୁ, ଟାଇଟଲ କଣ?
ଧରାବନ୍ଧୁ ସାମଲ।
ସାମଲ।
ଘର?
ଧରାବନ୍ଧୁ ସାମଲ, ଯାହାକୁ ଧରିବି ତାକୁ କରିବି ମୁଁ କଲବଲ।
କଲବଲ, କିନ୍ତୁ ନିଜେ ମଦ ପିଇକିରି ହଉଛୁ ସଲବଲ।
କଣ ମଜା କାହିଁ କରୁଛ? ଛାଡ଼, ଯିବା, ଚାଲ ଯିବା।
ଓ, ତମେ ବହୁତ କାଜୁଆଲ ଅଛ। ତମେ ଭାବୁଛ ମୁଁ ଜଣେ ପୋଲିସ ତ ମତେ କେହି ଆରେଷ୍ଟ କରିପାରିବେନି।
ଏ ମଜା।
ହାତ ତଳେ ପକା।
ତୋ ଘର କୋଉଠି ବେ?
କଣ ବେ ବା କହୁଛନ୍ତି?
ଆଉ ତତେ ଆପଣ କହିବି?
ନା, ନା।
ଆପଣଙ୍କ ଘର କୋଉଠି?
ହାଇ, ବେଶୀ କଥା କହୁଛ।
କହ, ତୋ ଘର କୋଉଠି? ତୋ ଘର କୋଉଠି?
ଆଉ ତାପଣ୍ଡେଇପୁର।
ସେଟା କୋଉଠି?
ତାପଣ୍ଡେଇପୁର ହଉଛି ନିଧିନାସପୁର ପାଖରେ।
କୋଉଠି, ଜିଲ୍ଲା କୋଉଠି?
ଆମ ଜିଲ୍ଲା ହଉଛି ଖୋର୍ଦ୍ଧା।
ସେଇ କଥା ତ କହିବୁ।
ତାପଣ୍ଡେଇପୁର।
ଖୋର୍ଦ୍ଧା ତମାଣ୍ଡ ହଉଛି ଘର, ଆଉ ତାପଣ୍ଡେଇପୁର, ଉସ୍ତେଇଶପୁର।
ଆରେ, ତତେ ଚାକିରି ଦେଲା କିଏ?
ଚାକିରି ଦେଲା କି?
ହଁ।
ଟିକେ ଭାଇ, ଟିକେ ଦେଖିଦେ, ତାପରେ କହିବୁ ଚାକିରି କିଏ ଦେଲା।
ମାନେ?
ଏ ଛାତି ଦେଖିଲ କେତେ ଓସାର?
ଛାତି।
ସାଙ୍ଗେ ସାଙ୍ଗେ ଟ୍ରେନିଂ ଯେତେବେଳେ ମୁଁ ଗଲି, ସିଲେକ୍ସନ ସାଙ୍ଗେ ସାଙ୍ଗେ।
ଆଚ୍ଛା, ଦେଖୁ ଦେଖୁ।
ଯୋଉ ହାଇଟ୍ ମୋ ହାଇଟ୍ ଦେଖୁନୁ କେତେ।
ମାନେ ଆଠୁ ଓସାର। ତଳେ ଛିଡ଼ା।
ତମଠୁ
ତଳେ ଠିଆ ହେଇ, ତଳେ ଠିଆ ହେଇକି କହ।
ନିଶାରେ ଚେୟାର ଉପରେ ଛିଡ଼ା ହେଇ ମୋ ହାଇଟ୍ ଦେଖୁନୁ।
ସାଙ୍ଗେ ସାଙ୍ଗେ ଚାକିରି।
ଏବେ କୋଉ ଥାନାରେ ତୁ ଅଛୁ?
ମୁଁ ଏବେ ଅଛି ଆମର ଖଣ୍ଡଗିରିରେ, ସେଇଠି ଅଛି, ସେଇଠି ବୁଲୁଛି ପିସାର।
ଖଣ୍ଡଗିରି। ସେଠି ଏନ୍ଏଚ୍, ସେଇଥିପାଇଁ ଖଣ୍ଡଗିରିରେ ବହୁତ ଆକ୍ସିଡେଣ୍ଟ ହଉଛି। ଆଉ କଣ, ଟ୍ରକ୍ ଚଢି ଯାଉଛି ମଣିଷ ଉପରେ, କେତେବେଳେ ଚାଟ ଦୋକାନ ଉପରେ।
ମଣିଷ ଉପରେ ଚଢିଗଲା ବୋଲି ମୁଁ କଣଟା କରିବି?
କଣଟା କରିବେ ନା?
ମୁଁ ନାଇଁ, ମୁଁ କଣ ପିସାରେ ଗାଡି ଛାଡ଼ି ଟ୍ରକ୍ ଚଲେଇବି?
ଅଦ୍ଭୁତ କଥା, ତମେ ପିସିଆର।
ଓ, ନା, ନା, ନା। କଣ ଭାଇ?
ସିଧା ଯାହା ଯାହା ପଚାରୁଛୁ ଉତ୍ତର ଦେ।
ଏ ବଡ ଭାଇଙ୍କୁ ଫୋନ କରି ତମେ
କେହି ବଡ ବାବୁ ସାନ ବାବୁ କେହି ନାହାନ୍ତି।
ତମେ ଆରେଞ୍ଜ ନ କରିବ ରହିଥା ଖାଲି।
ବସ ଏଠି।
କଣ ମାରୁଛ?
ତମେ ପିସିଆର ଗାଡ଼ି ଚଲାଉଛ, କେତେ ଦାୟିତ୍ୱବାନ ଡ୍ୟୁଟି ତମର। ପିସିଆର ଗାଡ଼ି ମାନେ ଲୋକମାନେ ଅସୁବିଧାରେ ପଡ଼ିଲେ, ଲୋକମାନେ ରୋଡ଼ରେ ଆକ୍ସିଡେଣ୍ଟ ହେଲେ, କୌଣସି ଦୁର୍ଘଟଣା ଘଟିଲେ ଇମିଡ଼ିଏଟଲି ସେ ଗାଡ଼ି ଯାଇ ସେଠି ପହଞ୍ଚିବ। କିନ୍ତୁ ତମେ ନିଜେ ପିଇକିରି ବିଚ୍ ରୋଡ଼ରେ ତମ ଗାଡ଼ି ଛିଡ଼ା କରିକିରି ତମେ ରାସ୍ତାରେ ମଦ ପିଉଛ।
ନିଜେ ପ୍ରାକ୍ଟିକାଲ ନ କଲେ କେମିତି ହବ?
ମାନେ?
ମାନେ?
ଆଉ ପୋଲିସ ଚାକିରି ହେଉଛି, ଆପଣ ବିଶ୍ୱାସ କରିବେନି, ବରଂ ସବୁ ଚାକିରିରେ ରେଷ୍ଟ ଅଛି। ଗୋଟା ମଡ଼କୁ ଶାଗୁଣା ଜଗିବା ଯା, ଆମ ଚାକିରି ସେଇଆ। ସେମିତି ଜଗିକି ଲୋକଙ୍କୁ ଆମେ ବସିଥାଉ ଭାଇ, ରାତି ଦିନ କିଛି ନାହିଁ, ଆମେ ସବୁବେଳେ ଡ୍ୟୁଟି କରିଥାଉ।
ଗୋଟା ମନ ଖୁସି କରି ପିଇଦେଲୁ।
ମନ ଖୁସି କରିବା ପାଇଁ ଯେତେବେଳେ ଡ୍ୟୁଟିରୁ ଅଫ୍ ହଉଛ, ସେ ଟାଇମରେ ମନ ଖୁସି କରିବ ନା ଡ୍ୟୁଟିରେ ଥିଲାବେଳେ ମନ ଖୁସି କରିବ?
ଡ୍ୟୁଟିରୁ ଅଫ୍ କେତେବେଳେ ହବ କହୁନୁ?
ମାନେ?
କେତେବେଳେ ମାନେ ତମେ ଯେତେବେଳେ ଘରକୁ ଯାଉଛ ସେତେବେଳେ ପିଉନ।
ସେତେବେଳେ କେମିତି ପିଇବୁ, କେମିତି?
ଆରେ ଭାଇ, ସେଇ ସମୟରେ ପିଅ।
ସଦାବେଳେ ତ ମାଟିଆ ଡ୍ରେସ୍। ମୋ ଜୀବନ ଖାଲି ଭିତରେ ଗୋଟେ ନେଳିଆ ଗଞ୍ଜି ରଖିଛି, ମାନେ ପିନ୍ଧୁଛି ଟିକେ ମୋତେ ଭଲ ଲାଗୁଛି। ନହେଲେ ମାଟିଆ ପିନ୍ଧି ପିନ୍ଧି ଘରେ ପଶିଲା ବେଳକୁ ଘରେ ଖାଲି ଛୁଆ ଚିଚିଡ଼ି ହଉଛନ୍ତି, କହୁଛନ୍ତି ମାଟିଆ ଭୂତ। ମୋ ନିଜ ଛୁଆ ପିଲାମାନେ ଡାକୁଛନ୍ତି ମାଟିଆ ଭୂତ।
ଆଚ୍ଛା ଆଚ୍ଛା
ସ୍ତ୍ରୀ କହୁଛି କ'ଣ ଏମିତି ମାନେ ଫୁରକୁଟିଆ ଗନ୍ଧ ହଉଛି ଏଇ ଯୋଉ ଡ୍ରେସ୍।
କାହିଁକି ଡ୍ରେସ୍ ସଫା କରୁନୁ କି?
ସଫା କରୁଛି।
ଏତେ ଦରମା ପାଉଛ, ଡ୍ରେସ୍ 5 ହଳ ରଖିପାରୁନ?
ଭାଇ, 5 ହଳ କ'ଣ, ମାନେ ଆମ ପାଇଁ ଡ୍ରେସ୍ ଏମିତି ହେଇଛି, ତୁ ବିଶ୍ୱାସ କରିବୁନୁ ଭାଇ, ସବୁ ଚିରିଯିବ। ମହମ ପାଲ ଦେଖିଛୁ, ସିଏ ଫୁଟିଯିବ, ଆ ଦେଇ କିନ୍ତୁ ବର୍ଷା ପାଣି ପଶିବନି। ଏମିତି ଏମିତି ମୋଟାରେ ତିଆରି କରିଛନ୍ତି।
ଆଚ୍ଛା, ତମେ ଲୋକମାନଙ୍କୁ ସୁରକ୍ଷିତ ରଖିବା କଥା, ସୁରକ୍ଷା ଦେବା କଥା, ତମେ ଝିଅ ବୋହୂ ମାନଙ୍କୁ କମେଣ୍ଟ କରୁଛ, ତାଙ୍କୁ ଅସଦାଚରଣ କରୁଛ, କଣ ପାଇଁ?
ମୁଁ ତ କମେଣ୍ଟ କରୁନି, ସେଇଟା ଗୋଟେ ଏନ୍ଜୟ, ଗୋଟେ ଜଷ୍ଟ ଚାଉ।
ଏନ୍ଜୟ। ପୋଲିସ ଚାକିରି କରିକି ଏନ୍ଜୟ, ମାନେ ତମକୁ ଯେହେତୁ କ୍ଷମତା ଦିଆହେଇଛି, ତମେ ସେ କ୍ଷମତାର ଅପବ୍ୟବହାର କରିବ।
ଚାଉ।
ହେଁ, ଆଚ୍ଛା, ଜୀବନରେ ପୋଲିସ ହବା ପାଇଁ ସ୍ୱପ୍ନ ଦେଖିଥିଲ ନା ଏମିତି ହଉ ହେଇଗଲ?
ନାଇଁ, ପିଲାବେଳୁ।
ପିଲାବେଳୁ?
ମାନେ ବର୍ତ୍ତମାନ ଛୋଟ ଛୁଆ କିଏ ଚେସ୍ ଖେଳୁଛି, କିଏ ଲୁଡୁ ଖେଳୁଛି, କିଏ କବାଡ଼ି ଖେଳୁଛି। ମୁଁ କିନ୍ତୁ ପିଲାବେଳୁ ସଦାବେଳେ ଚୋର ପୋଲିସ। ମାନେ ମୁଁ ସବୁବେଳେ ପୋଲିସ ହୁଏ, ମୋ ସାଙ୍ଗମାନେ ଚୋର ହବୁ। ପୁରା ଯିବୁ, ଆମର ପୁରା ବନ୍ଧୁକ ମାରାମାରି, ଗଲି ଗଲି ଗଲି, ଦୌଡ଼ନା ମଜା ଦେଖ କେମିତି ହବ ଦେଖ।
ଦୌଡ଼ିବି।
ଏଟା କଣ ଖେଳ ପଡ଼ିଆ ବେ?
ପିଲା।
ମୁଁ କହୁଛି ସେଇଟା କେମିତି।
ଆଚ୍ଛା, ତମେ ପ୍ରଥମେ କୋଉ ଥାନାରେ ପୋଷ୍ଟିଂ ହେଇଥିଲ?
ମୁଁ କାରବାଳ।
କଣ?
ଆରେ କୋଉ ଥାନା ମୁଁ ପଚାରୁଛି।
ଖାରବେଳ ଥାନା ବା।
ଖାରବେଳ ଥାନା।
ଖାରବେଳ ଥାନା।
ଆଚ୍ଛା, ତମେ କେତେ ବର୍ଷ ହେଇଗଲାଣି ଚାକିରି?
ଚାକିରି ହେଇଗଲାଣି ମାନେ କଣ, ତମେ ଜାଣି ମୋର ପେନସନ କରେଇଦବ।
ଆରେ ଆଜି କେତେ ବର୍ଷ ହେଲାଣି ଚାକିରି କଲଣି ତମକୁ ପଚରା ହଉଛି।
ଏତେ କଥା କାହିଁ ପଚାରୁଛ ମ?
ଏତେ ଓଭର କଣ ହଉଛି ବେ? କହ, କେତେ ବର୍ଷ ହେଲାଣି ଚାକିରି?
ଆଉ ଥରେ ବଲବନ୍ତ ଆସିବା ଦରକାର ଆଉ।
ଆଁ?
ଚାକିରି ମୋର ହେଇଗଲାଣି ତଥାପି 10 ବର୍ଷ ଆଉ।
10 ବର୍ଷ?
10 ବର୍ଷ।
ଏମିତି ଅନୁମାନ କରି କହିଲା ଭଳିଆ କଣ କହୁଛୁ?
ନାଇଁ, ମୋର ଟିକେ କଣ ଜଏନିଂ ଡେଟ୍ ହେଉଛି ଏଇଟା ହେଲା 2014 ହେଲେ 6 ଆଉ।
ଏକ୍ଜାକ୍ଟଲି ତୋର ଜଏନିଂ ଡେଟ୍ଟା କେବେ? ମାନେ 6 ମସିହାରେ ଚାକିରି ଜଏନ୍ କରିଛ?
ମସିହାରେ।
ଏବେ ହଉଛି 14 ମସିହା।
16।
ଆ ଭିତରେ ତମେ କେତେ ଥର ଆକ୍ସିଡେଣ୍ଟ କରିଛ?
ଆକ୍ସିଡେଣ୍ଟ?
PCR ଗାଡ଼ି ଚଲେଇବା ଭିତରେ?
ଆକ୍ସିଡେଣ୍ଟ ଭାଇ ମୁଁ କରିନି, ଗୋଟେ ଚୋର ଯୋଗୁ ଥରେ ଆକ୍ସିଡେଣ୍ଟ ହେଇଗଲା।
କେମିତି?
କେମିତି?
ମାନେ ସିଏ ମୋ ପଛରେ ବଇଛି, ଖରା ଦିନ, ପ୍ରବଳ ଝାଳ ବହୁଛି, ମୋ ଡ୍ରେସ୍ ଗନ୍ଧରେ ଚୋରଟା କଣ କଲା ନା, ସିଏ ଚେଷ୍ଟା କଲା ଡୋର ଫିଟେଇ ପଳେଇବ। ମାନେ ଏମିତି ସ୍ମେଲ ହେଲା, ମାନେ ଏସିଟା ଦିଆହେଇଛି, ଏସି ନ ବୁଲିଲା ଭଳିଆ ସବୁ କାଚ ଟେକି ଦେଇଛି। ଭାଇ, ଏ ଡ୍ରେସ୍ ଶୁଣିଲେ ତ ପେଟରୁ ଭାତ ବାହାରିଯିବ। ସିଏ ତ ଡୋର ଫିଟେଇ ପଳେଇ ଯାଇଛି, ମୁଁ ଅନବାଲାନ୍ସ ହେଇଗଲି, ନେଇ ପିଟି ଦେଲା ବେଳକୁ କୋଉଠି କହିଲୁ?
ଗଛରେ।
ଆମରି ଥାନା ଗେଟ୍ରେ।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି, ଚଳିବ।
ଆଚ୍ଛା, ଥାନା ଗେଟ୍ରେ। ଆଚ୍ଛା, ଜୀବନରେ ପୋଲିସ ହବା ପୂର୍ବରୁ ତମେ କୋଉଠି ମାଡ଼ ଖାଇଛ କି?
ନାଇଁ ନାଇଁ।
ଆଉ ଇଏ ଚିହ୍ନଟା କେମିତି ହେଲା?
ମାଡ଼ ଏ ଚିହ୍ନ ଏଇଟା ହଉଛି ଭାଇ, ଗୋଟେ ଯାତ୍ରା ହଉଥିଲା ଆମ ଗାଁରେ ଥରେ, ଯାତ୍ରାରେ ମୁଁ କରୁଥିଲି ପୋଲିସ ଚାକିରି।
ପୋଲିସ କୁଆଡ଼େ ଆସେ? ଲାଇଟ୍ ଦିଅ।
ହ୍ୟାଲୋ, ହଁ ସାବି, ମୁଁ ବୁଝିପାରୁଛି ଆଜି ମୋର ଚଉଠି ରାତି, ମାନେ ସବୁ ପୁଅଙ୍କର ଯେଉଁ ବାସ ରାତି ଆସେ, ଆଜି ସେଇ ମୋ ବାସ ରାତି। କିନ୍ତୁ ସେଇ ବାସର ରାତିରେ ମୁଁ ଆଜି ତମ ପାଖରେ ରହିପାରୁନି ସାବି, don't mind. Police ମୁଁ ଚାକିରି କରିଛି, ମୋତେ ମୋ ଡ୍ୟୁଟିକି ଜଗିବାକୁ ପଡ଼ିବ ସାବି। Duty is God, God is duty, it's call police ଚାକିରି। ମୁଁ ରହୁଛି ସାବି, ମୁଁ ରହୁଛି। ମୁଁ ପୁଣି ତମ ପାଖକୁ ନିଶ୍ଚୟ ଫେରିଯିବି ସାବି, ନିଶ୍ଚୟ ଫେରିଯିବି। ଆଜି ଯେ ମୋର ବାସ ରାତି, କିନ୍ତୁ ଯେତେବେଳେ ଡ୍ୟୁଟି ପଡ଼ିଛି ମୋତେ ସାମ୍ନା କରିବାକୁ ପଡ଼ିବ। ଓ ସେ ରାଘବ ଗୁଣ୍ଡାଟା ବଜାରରେ ହଇଚଇ କରୁଛି, ତା ଯୋଗୁଁ ମୋତେ ଆଜି ଏମିତି ରାସ୍ତାଘାଟରେ ବୁଲିବାକୁ ପଡ଼ୁଛି। ସ୍ତ୍ରୀଟା ମୋର ଚଉଠି ରାତିରେ ଅପେକ୍ଷା କରିଥିବ। ଏପଟରେ ବଡ଼ ବାବୁ କହିଛନ୍ତି, ଯଦି ରାଘବକୁ ନ ଧରିବୁ ତାହେଲେ ତୁ ପୋଲିସରୁ ହାବିଲଦାର ପୋଷ୍ଟିଂକୁ ଆସିଯିବୁ। କ'ଣ ଯେ କରିବି, ମୋ ମୁଣ୍ଡ କିଛି କାମ ଦେଉନି। କ'ଣ କରିବି? ରାଘବ, ତୋର ଆଉ ବେଶୀ ଦିନ ନୁହଁ, ମୁଁ ଯାଉଛି, ତତେ ନିଶ୍ଚୟ ଧରିବି। ରାଘବ, ମୁଁ ଆସୁଛି, ମୁଁ ଆସୁଛି ରାଘବ।
ସଂକ୍ଷେପରେ ବୁଝିଲେ ଓଲେ, ଏ ପୋଲିସ ଗୁଡ଼ା ମୋ ପଛରେ କାଳିଆ କୁକୁର ପରି, ଭୋକିଲା କୁକୁର ପରି ମୋ ପଛରେ ମାତିଛନ୍ତି। ହେଲେ ସେମାନେ ଜାଣିନାହାନ୍ତି ଏ ରାଘବ ଗୁଣ୍ଡାଟା କେତେ ଫ୍ୟୁରିୟସ୍। ସଂକ୍ଷେପରେ କହିବାକୁ ଗଲେ ଓଲେ,
You are under arrest, Raghav, you are under arrest.
ଆବେ, ତୁ ମତେ ଆରେଷ୍ଟ କରିବୁ?
ହଁ।
ଚାଲ ବା।
ପୋଲିସ ଆଖିରେ ଧୂଆଁ ଦେଇ ତମେ ଯେ କେତେ ଦିନ ଖସିଯିବ, ତାହା କେବେ ପୋଲିସ ସହିପାରିବନି। ଆଜି ତମର ଅନ୍ତିମ ଦିବସ ଆସିଛି ରାଘବ, ଆଜି ଅନ୍ତିମ ଦିବସ ଆସିଛି।
ଆବେ, ସଂକ୍ଷେପରେ କହିଲେ ଓଲେ।
ଶୁଣ ରାଘବ, ଏ ଯୋଉ ଲୋକଙ୍କ ଆଖିରେ ଧୂଆଁ ଦେଇ ତମେ ଯେ କେତେ ନିରୀହ ଜନସାଧାରଣଙ୍କୁ, ସାର୍ ଠିକ ଅଛି ତ, ଜନସାଧାରଣଙ୍କୁ ଠକି ଦେଇ ଚାଲି ଯାଇଛ, ଆଜି ଯେ ତମକୁ ଏ ପୋଲିସ ଆରେଷ୍ଟ କରିବ, ତମେ ତାକୁ ଦେଖିବ। ହାବିଲଦାର, you are under arrest, Raghav, you are under arrest. ଆରେ ଆବେ, ତୁ ବା ଏଇଖିଣା ରାକା ରୋଲ କରୁଥିଲୁ, ସାଙ୍ଗେ ସାଙ୍ଗେ କ'ଣ ହାବିଲଦାର ରୋଲ?
ସାର୍, କ'ଣ କରିବି ସାର୍, ଦିଟା ଆକ୍ଟିଂ କରିବା ପାଇଁ ପଡୁଛି, ତେଣୁ ସମୟ ହେଲାନି ସାର୍, ପଳେଇ ଆସିଲି।
ମୁଁ ପଳେଇ ଆଇଲି।
ଆବେ, ତୁ ପେଣ୍ଡାଲ ଉପରେ ଅଛୁ ବା?
ଚୁପ୍ କର ରାକା, ନାଇଁ ରାଘବ।
ରାଘବ, ରାଘବ।
ତୁ ନୁହଁ ବେ, ସିଏ ରାଘବ। You are under arrest, Raghav, you are under arrest. ଟିକେ ଛାଡ଼ୁନୁ ମତେ, ଟିକେ ଜୋନ୍ ଛାଡ଼।
ଚୁପ! ସଂକ୍ଷେପରେ କହିଲେ ଓଲେ। ଆବେ ହେ ଇନ୍ସପେକ୍ଟର।
ତୁ କ'ଣ ମତେ ହ୍ୟାଣ୍ଡକପ୍ ପକେଇବୁ?
ଆବେ, ତୋ ହାତରେ ମୁଁ ହ୍ୟାଣ୍ଡକପ୍ ପକାଇବିନି ବେ। ତୁ ଏଇ ଯୋଉ ହ୍ୟାଣ୍ଡକପ୍ଟା ତିଆରି କରିକି ଆଣିଛୁ, ମୋ ହାତ ମାପର ଏଇଟା ନୁହଁ। ମୋ ହାତରେ ତୁ ହ୍ୟାଣ୍ଡକପ୍ ପକାଇବା ପୂର୍ବରୁ ତୁ ଆଉ ଥରେ କମାର ଶାଳରେ ଏ ହ୍ୟାଣ୍ଡକପ୍ଟାକୁ ଆଉ ଥରେ ତିଆରି କରିବାକୁ ପଡିବ। ମାନେ ସଂକ୍ଷେପରେ କହିଲେ ଓଲେ।
ରାଘବ, ବହୁତ ହେଇଗଲା, ବହୁତ ହେଇଗଲା, ବହୁତ। ଆଜି କିନ୍ତୁ ତତେ ଏ ସବ୍ ଇନ୍ସପେକ୍ଟର ଡେଞ୍ଜର ମହାନ୍ତି କେବେ ଛାଡ଼ିବନି। ଏଇ ସାମ୍ନା କର ମୋ ବନ୍ଧୁକକୁ। ଚିତ୍ରାଳୟ ନାମ ଦେଲା ଚିତ୍ରାଳୟ।
ସଂକ୍ଷେପରେ କହିଲେ ଓଲେ।
ଆଜି ଏ ଇନ୍ସପେକ୍ଟର ଟିକେ ଚଳେଇ ଦେ, ବନ୍ଧୁକଟା ଛାଡ଼ି ଦିଆଯାଏ।
ବେ, ମୁଁ ମରିବିନି ବେ। ଭଲ ବନ୍ଧୁକ ଖୋଲ, ନହେଲେ ଏଇ ବନ୍ଧୁକରେ ତତେ ଫୁଟେଇ ଦେବି।
ଶୁଣ ରାଘବ, ସବୁଦିନ ପାଇଁ ତୁ ଯେଉଁ ଲୋକଙ୍କୁ ହଇରାଣ କରୁଥିଲୁ, ଆଜି ତାର ଅନ୍ତିମ ଦିବସ ଆସିଛି। ଆଜି ତତେ ଏ ଇନ୍ସପେକ୍ଟର କଦାପି ଛାଡ଼ିବନି। ତତେ ଫାୟାରିଂ କରି ସବୁଦିନ ପାଇଁ ଆଜି ଉପରୁ ପଠେଇଦେବ।
ଆବେ ଏ ହରାମ ଦାଦା, ତୁ କଣ ମତେ ଫାୟାରିଂ କରିବୁ ବେ? ତତେ ଫାୟାରିଂ କରିବ ଆଜି ଏ ରାଘବ। ମାନେ ସଂକ୍ଷେପରେ କହିଲେ ଓଲେ।
ଓ ଓ
ଗୋଟେ ବାଡି ଆଣିକି ପିଟୁଛି, ଗୋଟେ ପିମ୍ପୁଡି ବି ମରିବନି, ସେ ପୁଣି ରାଘବ ଗୁଣ୍ଡାକୁ ମାରିବ। ଆବେ ହରାମ ଦାଦା, ତୋ ତଣ୍ଟି ଚିପିକି ମୁଁ ଆଜି ତତେ ଏଇଠି ଖଲାସ କରିଦେବି।
ଆବେ ଆବେ, ସତର୍କ ଚିପୁଛି, ମରିଯିବି ଏବେ।
ଆବେ ଚୁପ୍! ଇନ୍ସପେକ୍ଟର, ତୁ ଏ ରାଘବ ଗୁଣ୍ଡାକୁ ଭୋକିଲା କୁକୁର ପରି ବହୁତ ଗୋଡେଇଛୁ। ତତେ ଆଜି ମୁଁ ସତ ସତିକା ମର୍ଡର କରିବି, ମର୍ଡର। ହରାମ ଦାଦା।
ସାବି, ଚଉରା ଯେ କେମିତି ହବ ମୋ ଚିନ୍ତାରେ ପଡ଼ିଯାଇଛି। ଗୋଟେ କିସ୍ କରିବା ପାଇଁ ବି ମୋ ଧମନୀରେ ଗୋଟେ ପାହାର ବାଜିଗଲା। I miss you, Sabi, I miss you. ପୁଣି ଦେଖାହବ ଆର ଜନ୍ମରେ।
ତମ ଜୀବନ କାଳ ମଧ୍ୟରେ ତମେ କେତେଟା ଝିଅଙ୍କୁ ସୁରକ୍ଷା ଦେଇପାରିଛ?
ମାନେ ମ୍ୟାଡାମଙ୍କ କହିବା କଥା, ଯୋଉଭଳି ଭାବରେ ନାରୀମାନେ ଅସୁରକ୍ଷିତ ମନେ କରୁଛନ୍ତି କେବଳ ପୋଲିସଙ୍କ ପାଇଁ, ତମେ ଡ୍ୟୁଟି କରିବା ଭିତରେ କେତେ ଜଣ ନାରୀଙ୍କୁ ତମେ ହେଲ୍ପ କରିଛ?
କେତେ ଜଣ ନାରୀଙ୍କୁ ତମେ ଯେମିତି କହୁଛ, କେତୋଟି ଗଛରେ ପାଣି ଦେଇଛ, କେତେ ଜଣ ନାରୀଙ୍କୁ ମୁଁ କଣ ଗଣିଛି?
ମାନେ ଅସଂଖ୍ୟ ନାରୀଙ୍କୁ ତମେ ହେଲ୍ପ କରିଛ?
ହଁ, ରାସ୍ତାରେ ଯିଏ ଯାଉଛି ମୁଁ ତାକୁ ଗାଡ଼ିରେ ବସାଇ ଆଣି ତା ଜାଗାରେ ଛାଡ଼ି ଦଉଛି। ଆଉ ବେଶୀ ମାନେ ଆପଣଙ୍କ ଭଳିଆ ଝିଅ ମାନେ ଲିଫ୍ଟ ମୁଁ ସାଙ୍ଗେ ସାଙ୍ଗେ ଲିଫ୍ଟ ଦେଇଦିଏ, କାରଣ ମୁଁ
ପଡ଼ିଲା ମାନେ? ମାନେ ନିଜ ଡ୍ୟୁଟି ଛାଡ଼ିକି ଲିଫ୍ଟ ଦେଇଦଉ ତ ଆଉ।
ନା, ମୁଁ ଚାହେଁ ନା ଗୋଟା ଆଜିକାଲି ଯୁଗ ଯାହା ହେଲାଣି, କାଳେ ହଇରାଣ ହେଇଯିବ। ବୁଝିପାରିଲେ?
ଆଚ୍ଛା।
ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ, ମୋ ଦୟାର ହଉଛି ମୋ ହୃଦୟ।
ଆଚ୍ଛା, କିନ୍ତୁ ନାରୀମାନଙ୍କ ପାଇଁ ସେ ଦୟାଟା ଦ୍ୱିଗୁଣିତ ହେଇଯାଉଛି।
ନିହାତି, ଆପଣଙ୍କର ତ ସେୟା ହଉଥିବ ନା।
ଆଚ୍ଛା, ତମେ ଯେତେବେଳେ ଡ୍ରାଇଭର ହେଲ, ତମେ ପ୍ରଥମେ ଇଣ୍ଟରଭ୍ୟୁ ଦେଇକିରି ଡ୍ରାଇଭର ହେଇଥିବ, କାରଣ କନେଷ୍ଟବଳ ଇଣ୍ଟରଭ୍ୟୁ ତମେ ଦେଇନଥିବ।
ନାଇଁ।
ଡ୍ରାଇଭର ହେବା ଭିତରେ ତମେ PCR ଗାଡ଼ି ହିସାବରେ କେତେଟା ଆକ୍ସିଡେଣ୍ଟ ତମେ କରିଛ?
ଆକ୍ସିଡେଣ୍ଟ ମୁଁ ଥରେ ଯୋଉ କହୁଥିଲି ଆମ ଗେଟ୍ ପାଖରେ କରିଥିଲି, ଆଉ ଥରେ ନ୍ୟାସନାଲ ହାଇୱେରେ କରିଥିଲି।
କ'ଣ କୁକୁର ମାରିଲ ନା ମଣିଷ ମାରିଛ ନା ନେଉଳ ନା କ'ଣ?
ନାଇଁ, କିଛି କାହାକୁ ମାରିନି। ସେ ଯୋଉ ଷ୍ଟପଟା ପଡୁନି ଗୋଟେ ଆଜିକାଲି କମ୍ପ୍ୟୁଟରରେ ଏମିତି ହେଇକି ଉଠୁନି ମୂଳେ,
ସେଟାକୁ ନ ମାନିକିରି ଗାଡ଼ି ନିଶାରେ ଚଢି ପଳେଇଛ।
ନ ମାନିକି ନୁହଁ, ସିଏ ଆକ୍ଚୁଆଲି ଉଠିଯିବା କଥା, ଆମ ଗାଡ଼ି ଗଲାନି ସେ ଉଠିଯିବ, କିନ୍ତୁ ମୁଁ ଟିକେ ଅନ୍ୟମନସ୍କ ରହି ପିଟିଦେଲି, ସିଏ ଭାଙ୍ଗଲା ଆଉ।
ଭାଙ୍ଗିଗଲା?
ଭାଙ୍ଗଲା, ଆଉ କଣ।
ପୋଲିସ ହିସାବରେ ଫାଇନ ଦେଲ ନା ଖସି ପଳେଇଲ?
ଫାଇନ କାହିଁ ଦେବି?
ଆଉ
ବର୍ଦ୍ଦି ଅଛି, ଫାଇନ ଦେବି? ଫାଇନ।
ଏ ବର୍ଦ୍ଦି ବଳରେ ତମେ ସବୁ କିଛି କରିଚାଲିଛ।
ଆଉ।
ତମର ଡ୍ୟୁଟି ଛକ ଛକ ମାନଙ୍କରେ ପଡୁଛି, କିନ୍ତୁ ତମେ ସନ୍ଧ୍ୟା ହେଲେ ମଦ ଗଞ୍ଜେଇ ଖାଇ ନିଶା ଦ୍ରବ୍ୟ ସେବନ କରି ଅଲଗା ଜାଗାରେ ବସ, ଅନ୍ଧାର ଜାଗା ଦେଖି। କ'ଣ ପାଇଁ? ତମେ ସୁରକ୍ଷା ଲୋକଙ୍କୁ ଦବ ନା ନିଜେ ସୁରକ୍ଷା ହେବା ପାଇଁ ତମେ ଏମିତି କର?
ଆରେ, ଆପଣ କହିଲେ ଛକ ଛକରେ, ବର୍ତ୍ତମାନ ଇଲେକ୍ସନ ପଳେଇ ଆଇଲା, ଛକ କ'ଣ, ଲୋକଙ୍କ ଘର ଆଗରେ ଆଗରେ ଆମେ ଡ୍ୟୁଟି କରିବୁ।
ଆଚ୍ଛା, ଇଲେକ୍ସନ ଡ୍ୟୁଟି ଆପଣଙ୍କର ପଡ଼ିଛି?
ଆଉ ବର୍ତ୍ତମାନ ଯୋଉ ଇଲେକ୍ସନ ଟାଇମ ଆସିଗଲା, ଆମେ ଗାଁ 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 ଖାଲି ବୁଲୁଛୁ, ସମୟ ନାହିଁ। ମାନେ ଆପଣ ଯୋଉ କଥାଟା କରୁଛନ୍ତି, ତା ଭିତରେ ଆମେ ଟିକେ ରେଷ୍ଟ ନେବା ପାଇଁ ଗୋଟେ ଅନ୍ଧାର ଗଳି କନ୍ଦିକି ଆମେ ଟିକେ ବସିଯାଉ।
ଆଚ୍ଛା, ପୋଲିସ ହିସାବରେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି। ଇଲେକ୍ସନ ଡ୍ୟୁଟି ଅଛି, ରଥଯାତ୍ରା ଡ୍ୟୁଟି ଅଛି, ମେଟ୍ରିକ ପରୀକ୍ଷା ଡ୍ୟୁଟି ଅଛି, ତା ଭିତରେ ଆମର ଯୋଉ ଜାଗର ଡ୍ୟୁଟି ଅଛି, ଓଷା ଡ୍ୟୁଟି ଅଛି, ଏ ସବୁ ଡ୍ୟୁଟି ଭିତରେ କେଉଁ ଡ୍ୟୁଟିଟା କରିବା ପାଇଁ ତମକୁ ବେଶୀ ଭଲ ଲାଗେ?
ସବୁଠୁ ମୋତେ ଭଲ ଲାଗେ ଆମର ହେଉଛି ଜାଗର ଡ୍ୟୁଟି। କଥା କୁହନା, ମରିଯିବ, କିନ୍ତୁ ଜାଗରରେ ଲାଭ ଅଛି।
ମାନେ ମଦ ପିଇବାକୁ ସୁବିଧା ଅଛି ଆଉ।
ମଦ ନୁହଁ, ଭାଙ୍ଗ ଗିଲାସ ଗିଲାସ ମିଳିବ ସେଦିନ।
ଆଉ?
ତମେ ଯାହା ଖାଉନା, କେହି କିଛି କହିବେନି। ଆଉ ମୁଁ ତ ସେଦିନ ଜାଗରରେ ଏମିତି ଭାଙ୍ଗ ଖାଇଲି, ମତେ ନିଜେ ନାଗିଲା ଶିବ। ଆଉ ତାପରେ ମହାଦେବଙ୍କୁ ଆଗେ ଆମେ ଦର୍ଶନ କରିବୁ।
ନିଜକୁ ଶିବ ଭଳିଆ ଲାଗିଲା।
ଲୋକଙ୍କୁ ମାନେ ଯୋଉ ସାଇଡ୍ ଦେଇ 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 ମୁଁ ସେ ଝାଡ଼ିରେ ପଳେଇଦେବି ଏକାଥରେ ଲିଙ୍ଗ ପାଖକୁ।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁକରି ଜାଗରଟା ଆମ ପାଇଁ ଭଲ, କିନ୍ତୁ ଟିକେ କଷ୍ଟ। ଆଉ ଏ ଯୋଉ ଜାମ ଆଉ କ'ଣ।
ଆଚ୍ଛା, ଆଚ୍ଛା।
କିନ୍ତୁ ଅଲଗା ଡ୍ୟୁଟି ଭାରି କଷ୍ଟ।
ଅଲଗା ଡ୍ୟୁଟି କଷ୍ଟ।
ଅଲଗା ଡ୍ୟୁଟି କଷ୍ଟ।
ଯଦି ବାଲିଯାତ୍ରା ପଡ଼ିଗଲା, ଏ ଭାଇରେ, ମୁଁ ଘରୁ ଟଙ୍କାଟା ନେଇକି ଯାଏ ନା।
ଆଉ?
ମୋ ପର୍ସ ଚୋରି କରି ନେଇଯିବେ। ଥରେ ମୋ ପର୍ସ ଭାବି ବନ୍ଧୁକଟାକୁ ଖୋଲିକି ନେଇଯାଇଛି। ମାନେ ଏକ ପ୍ରକାର ଦ୍ରୁତ ଚୋର। କିନ୍ତୁ ଖାଇବା ପିଇବା ସବୁ ଇଏ, ଗୋଟେ ଦୋକାନ ଆଗରେ ଠିଆ ହେଇଯାଉଛି, ଚାଟ ଆଣି ଦେଇଦେବ।
ପକେଟରେ ଯେତେବେଳେ ପଇସା ସରିଯାଏ, ତମେ ସେଇ ମଝି ରାସ୍ତାରେ ଗାଡ଼ି ରଖି ହେଲମେଟ ଚେକିଂ କର, ଡ୍ରାଇଭିଂ ଲାଇସେନ୍ସ ଦେଖ।
ବିଭିନ୍ନ ପ୍ରକାର ବାହାନା ଦେଖେଇକି ଲୋକଙ୍କ ଉପରେ ଫାଇନ୍ କର। ଲୋକମାନେ ଯେତେବେଳେ ଫାଇନ୍ ନ ଦେଇ ପାରନ୍ତି, ଆବଶ୍ୟକ ଫାଇନ୍, ତାଙ୍କଠୁ ଅଳ୍ପ ପଇସା ନେଇ ନିଜର ଖର୍ଚ୍ଚ ହେଇଗଲେ ସେଠୁ ଖସି ପଳା।
ଖସି ପଳାଏ ନୁହଁ, ସେଇଟା ହେଉଛି ମନେକର ଆମର ଗୋଟେ ଇମର୍ଜେନ୍ସି 500 ଟଙ୍କା ଦରକାର ଅଛି। ତେଣୁକରି ଦରମା ତ ମିଳିନି, କ'ଣ କରାଯିବ? ଗୋଟେ ଲୋକଟାକୁ ଆଗେ ଦେଖିଦେବୁ, ମାର୍କ କରିଦେବୁ। ସେ ଲୋକଟା, ଗୋଟାଟା ଲୋକ ଦେଖିବେ ହେଲମେଟ୍ ପିନ୍ଧି ନଥିବେ, କନଫିଡେନ୍ସ ଆକାରରେ ଯାଉଥିବେ। ଗୋଟା ଗୋଟା ହେଲମେଟ୍ ପିନ୍ଧିକି ବି ଚକ କନ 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 ହେଇକି ଯାଉଥିବେ। ମାନେ ତାଙ୍କର କୌଣସି ଗୋଟେ ତ୍ରୁଟି ଥବ, ଚୋରା ଗାଡ଼ି, ନଚେତେ ଗାଡ଼ିରେ କାଗଜପତ୍ର ନଥିବ, କ'ଣଟା ଅସୁବିଧା ଥବ, ଭଟକିନା ଧରି ପକେଇବୁ।
ଧରି
ଓଇ ଓଇ, ଏଠିକା କାଗଜପତ୍ର ଦେଖା। ନାଇଁ ସାର୍, କାଗଜପତ୍ର ଅଛି। କାଗଜପତ୍ର ଅଛି। ଆଚ୍ଛା, ଠିକ୍ ଅଛି। ସେ ଗାଡ଼ିରେ କାହିଁକି ମିରର ଦୁଇଟା ନାଗିନି? ଯେକୌଣସି ଗୋଟା କ୍ୟୁ ଧରିଦେବୁ।
ଗୋଟାଏ ଧରିଲା ମାନେ ପଇସା ଆଦା ହେଇଯିବା ଦରକାର।
ଆଦା ହେଇଯିବ।
ଆଚ୍ଛା, ଯୋଉଠି ଗଣ୍ଡଗୋଳ ହୁଏ, ଯୋଉ ଜାଗାରେ ଅସୁବିଧା ହୁଏ, ସେଠି ତମ ଗାଡ଼ି ଯାଇକିରି ଆଗେ ପହଞ୍ଚିବା କଥା। ପହଞ୍ଚିଯାଏ। ପହଞ୍ଚିଗଲା ପରେ ତମେ ସେଠି ଆଗେ ଦେଖ ଗଣ୍ଡ ପୋଲ, ମାନେ ତମେ ସବୁ ଗ୍ରୁପ୍ ହେଇଯାଅ, ଯେତେ ଜଣ ଷ୍ଟାଫ୍ ଯାଇଥାଅ ସମସ୍ତେ ମିଶିକିରି ଯିଏ ପଇସା ଦେଇପାରିଲା ତମେ ତାର ସପୋର୍ଟ ନେଇଯାଅ। ଏ କଥାଟା ସତ ନା ମିଛ?
ନାଇଁ ଭାଇ, ଏଇଟା ଯାହା କହିଲେ ଆପଣ ସତ କଥା।
ସତ କଥା ଟି?
ସତ କଥା।
କାହିଁକି ଏମିତି କର?
ସେଇଟା ହଉଛି, ଦେଖନ୍ତୁ, ଯୁଆଡ଼େ ବର୍ଷା ସିଆଡ଼େ ଛତା।
ମାନେ ଟଙ୍କାଟା ହଉଛି ବର୍ଷା, ଏମାନେ ହଉଛନ୍ତି ଛତା।
ଛତା।
ଆଉ କ'ଣ?
ଠିକ ସାର୍।
ଆରେ ଭାଇ, ତମେ ଟଙ୍କା ପାଇଁ ଚାକିରି କରୁଛ, ମୁଁ ଟଙ୍କା ପାଇଁ ଚାକିରି କରୁଛି, ସେମାନେ ଟଙ୍କା ପାଇଁ ଚାକିରି କରୁଛନ୍ତି, ଆପଣ ଟଙ୍କା ପାଇଁ ଚାକିରି କରୁଛନ୍ତି। ଟଙ୍କା ପାଇଁ ଲୋକ ଚାକିରି କରୁଛନ୍ତି। ତେଣୁ ଟଙ୍କା ଯୁଆଡ଼େ ଆମେ ସେଇଟା ହବୁନି, ଚଳିବୁ କେମିତି? ଆମ ପିଲା ଛୁଆ ଚଳିବେ କେମିତି?
ହଁ, ସେ କଥା ଠିକ ଯେ।
ମାନେ ଯେତିକି ଦରମା ହଉଛି ସେତିକିରେ ତମେ ଚଳିପାରିବନି, ସେଥିପାଇଁ ତମକୁ ଲାଞ୍ଚ ନେବାକୁ ପଡିବ, ଚୋରି କରିବାକୁ ପଡିବ। ହଁ, ପଚାରୁଛୁ ଚଳିବୁ କେମିତି?
ନାଇଁ ନାଇଁ ସାର୍, ଆପଣ ଖାଲି ଆମକୁ ରାଗୁଛନ୍ତି। ଆପଣ ଟିକେ ଭିତରୁଆ ଦେଖନ୍ତୁ ଆମେ କେତେ କଷ୍ଟ ପାଉଛୁ। ବର୍ଡର ଅଞ୍ଚଳରେ, ଆମର ଯୋଉ ସୀମାନ୍ତ ଅଞ୍ଚଳ ମାନଙ୍କରେ ଯୋଉ ସବୁ ଆଜିକାଲି ଗୁଳିକାଣ୍ଡ ହଉଛି, ଆମରି ଭାଇମାନେ କେତେ ମରୁଛନ୍ତି, ଗୋଟେ ଗୋଟେ ଥାନା ଉଡେଇ ଦଉଛନ୍ତି।
ଓ, ସେମାନେ ସେଠି ମରୁଛନ୍ତି ବୋଲି ତାଙ୍କ ଦୁଃଖରେ ତମେ ଏଠୁ ଲାଞ୍ଚ ନବ। ଭିତୁରିଆ ଆମେ ଦେଖିବୁ? ଭିତୁରିଆ ଦେଖିବା ଦରକାର ନାହିଁ, ଆମେ ତମକୁ ଭିତରକୁ ନେଇଯାଉଛୁ।
ଚାଲ।
କଣ ଭିତରକୁ?
ତମେ ନିଜେ ପୋଲିସ, ଅନେକ ଲୋକକୁ ଆଣିକି ତମେ ଜେଲରେ ପୁରେଇଛ, କିନ୍ତୁ ଆଜି ଆମେ ତମକୁ ଜେଲରେ ରଖିଦେବୁ।
ରୁହ। କୁଆଡ଼େ?
କୁଆଡ଼େ ମାନେ ଏଇ ଭିତରେ ରହିବ।
ଚାଲ।